ଆମେ ରଥ ପାଖକୁ ବିଡ଼ିଆ ନେଇକରି ଯାଇପାରିବୁ ନାହିଁ। ବିଡ଼ିଆ ଯେତେବେଳେ ବାହାରେ, ସେତେବେଳେ ଆଗରେ ଜଣେ ଜେଟିବି, ପଛରେ ଜଣେ ଜେଟିବି ନ ରହିଲେ, ଯଦି କିଏ ବିଡ଼ିଆ ଯଦି ଛୁଇଁଦେବ, ସେ ପୁଣି ମାନେ ମାରା ହେଇଯିବ। ତାପରେ ଏକ୍ସଟ୍ରା ବିଡ଼ିଆ ସେଇ ସମୟରେ କିଛି ଭଙ୍ଗା ହେଇନଥାଏ। ଆମକୁ ଯେତିକି ବେଳକୁ ଜେଟିବି ଡାକିଲେ, ମାନେ ମୋ ବାବା ମାଧବଚନ୍ଦ୍ର ମହାପାତ୍ର ସେଇଦିନ ହଡ଼ପ ସେବା କରିଥିଲେ ରଥ ଉପରେ। ଆଉ ତାଙ୍କୁ ଯେତେବେଳେ ତାଙ୍କୁ ଜେଟିବି ତାଙ୍କୁ ଡାକିଲେ, ସେ ସେତିକିବେଳେ ସେଇଟା ମୋ ବାବାଙ୍କ ଉପରେ ଆଜ୍ଞା, ଯେତେବେଳେ ମହାପ୍ରଭୁ ଯେତେବେଳେ ଚାରମାଳ ଉପରୁ ଯେତେବେଳେ ଖସିଥିଲେ, ସେତେବେଳେ ବାବା ସେଇ ସମୟରେ ବିଡ଼ିଆ ଧରିକିରି ଛିଡ଼ା ହେଇଥିଲେ। ବାବା ଜଷ୍ଟ ବିଡ଼ିଆ ବଢ଼େଇଛନ୍ତି, ବଢ଼େଇଲା ଗୋଟେ ସେକେଣ୍ଡ ଭିତରେ ବଡ଼ ବଡ଼ ଠାକୁର ରଥ ଚାରମାଳ ଉପରକୁ ଖସି ଆସିଥିଲେ। ଯେତେବେଳେ ଖସି ଆସିଥିଲେ, ବାବା ସେତେବେଳେ ପଡ଼ିଯାଇଥିଲେ। ପଡ଼ିଯିବାରୁ ତାଙ୍କ ଉପରେ ତାଙ୍କ ବାଁ ପଟ ଗୋଡ଼ରେ ମ୍ୟାକ୍ସିମମ୍ 8 ଜଣ ଲୋକ, ମାନେ ଶକ୍ତିଶାଳୀ ଲୋକ, ତାଙ୍କ ଆଣ୍ଠୁ ଉପରେ ପଡ଼ିଯାଇଥିଲେ। ପଡ଼ିଯିବାରୁ ଆମେ ତାଙ୍କୁ ତୁରନ୍ତ ମନ୍ଦିର ପ୍ରଶାସନ ସହାୟତାରେ ଆମେ ତାଙ୍କୁ ଆମ୍ବୁଲାନ୍ସରେ ନେଇ ତାଙ୍କୁ ଯାଇଥିଲୁ ବଡ଼ ମେଡ଼ିକାଲ। ବଡ଼ ମେଡ଼ିକାଲରେ ଡକ୍ଟର କ'ଣ କଲେ, ଫଟୋ ଉଠେଇଲେ, ମାନେ ତତ୍କାଳୀନ, ମାନେ ସାଙ୍ଗେ ସାଙ୍ଗେ ଯେମିତି ଫଟୋ ଯେମିତି ଉଠାନ୍ତି ସେମିତି ଉଠେଇଲେ। ଫଟୋରେ ଆଜ୍ଞା କିଛି ହେଲା ବାହାରିଲାନି। କିନ୍ତୁ ବାବାଙ୍କର ସେଇ ସମୟରେ ତାଙ୍କର ଆଣ୍ଠୁରେ ଯେଉଁ ନିଟା ଯେଉଁ ମାନେ ଥିଲା, ସେଇଟା ହେଲା ଖସି ଯାଇଥିଲା। ରଥ ତଳେ ଯେଉଁ ଡକ୍ଟରମାନେ ଉପସ୍ଥିତ ଥିଲେ, ସେ ସାଙ୍ଗେ ସାଙ୍ଗେ ମୋଡ଼ିକିରି ପକେଇ ଦେଇଥିଲେ। ପକେଇକି ତାଙ୍କୁ ହେଲା ଛାଡ଼ିଥିଲେ ମାନେ ମେଡ଼ିକାଲକୁ। କିନ୍ତୁ ମେଡ଼ିକାଲରେ କିଛି ଫଟୋରେ କିଛି ବାହାରିଲାନି। ତାପରେ ତାଙ୍କର ଆଣ୍ଠୁ ଫୁଲା ରହିଲା, ଇଏ ରହିଲା, ଦରଜ ରହିଲା। ତାପରେ ଏଇ ଜାଗାରେ, ଆଣ୍ଠୁ ଜାଗାରେ ଗୋଟେ ରକ୍ତ ଜମାଟ ବି ମାନେ ହେଲା ବାନ୍ଧିଲା। ତାପରେ କିଛି ଦିନ ପରେ, ମାନେ ତାର 5-7 ଦିନ ପରେ, ମାନେ ବାହୁଡ଼ା ପରଦିନ ତାଙ୍କର ଭାରି ଜୋର ତାଙ୍କର ପୁରା ପେନ୍ ଆରମ୍ଭ ହେଲା। ତାପରେ ଯେହେତୁ ସେଦିନ ଏକାଦଶୀ, ମାନେ ସଂକ୍ରାନ୍ତି ଥିଲା, ତା ବାସି ଦିନ ଏକାଦଶୀ ଥିଲା, ପ୍ରବଳ ଗହଳି ଯୋଗୁଁ ଆମେ ଆଉ ଯାଇପାରିନଥିଲୁ। ଆମେ ଯେତେବେଳେ ଅଧର ଦିନ ଯେତେବେଳେ ଯିବା ପାଇଁ ଇଏ କଲୁ, ବାବା କହିଲେ ଯେ ଆମେ ନୀଳାଦ୍ରି ବିଜେ ଅଛି, ନୀଳାଦ୍ରି ବିଜେ ସରିଗଲେ ଆମେ ହେଲା ପଳେଇବା, ମାନେ ଲୋକ ଖାଲି ହେଇଯିବେ, ଆମେ ହେଲା ପଳେଇବା। ଆମେ ଯାଇକି, ମୁଁ ଯେତେବେଳେ ଯାଇକି ଭୁବନେଶ୍ୱର ଯେତେବେଳେ ଦେଖିଲି PC ଦେ, ମାନେ ଡକ୍ଟର, ତାଙ୍କୁ ଦେଖିଲା ପରେ ସିଏ କହିଲେ, ଆଜ୍ଞା ଲିଗାମେଣ୍ଟ ଛିଡ଼ି ଯାଇଛି। ମୁଁ କହିଲି, ଆପଣ ଦେଖୁ ଦେଖୁ କେମିତି ମାନେ ଜାଣିଲେ ଲିଗାମେଣ୍ଟ ଛିଡ଼ି ଯାଇଛି? ନା, ଯଦି ଆପଣଙ୍କୁ ଡାଉଟ୍ ହେଉଛି, ମୁଁ ଲେଖିଦେଉଛି CT scan, MRI test. MRI ଟେଷ୍ଟରେ ମୋ ପାଖରେ ବର୍ତ୍ତମାନ ବି ଫଟୋ ଅଛି, ବାବାଙ୍କର 3ଟା ଶିରା ହେଲା ଛିଡ଼ି ଯାଇଛି।
କେବେ ଟ୍ରିଟମେଣ୍ଟ ସରିକି ଆସିଲେ ଘରକୁ?
ତାପରେ ସିଏ ଯେତେବେଳେ କହିଲେ, ତା 2 ଦିନ ପରେ ଆମେ ଆଉ ଅପେକ୍ଷା ନ କରିକିରି ଆମେ ତୁରନ୍ତ ଗଲୁ ପୁଣି ସେଇ ଡକ୍ଟରଙ୍କ ପାଖକୁ। ସିଏ କହିଲେ ଆମେ ମଣିପାଲ ହସ୍ପିଟାଲରେ ଆମେ ଅପରେସନ୍ କରିବା। ଆଉ ସେଠି ମୁଁ ଅପରେସନ୍ କରିକିରି ଗୁରୁବାର ଦିନ ମୋ ବାବାଙ୍କୁ ମୁଁ ପୁରୀକି ଧରିକିରି ଆସିଛି। ଆଉ ଡକ୍ଟର ଲେଖିଛନ୍ତି ଯେ 22 ତାରିଖରେ ଷ୍ଟିଚ୍ ଫିଟିବ। ଶୁଣନ୍ତୁ, ଆମର ଆଜ୍ଞା ନିଯୋଗ ହଡ଼ପ ନାୟକ ନିଯୋଗ ବର୍ତ୍ତମାନ ଆମର ସମ୍ପାଦକ ସଭାପତି ଉପସ୍ଥିତ ନାହାନ୍ତି, ଯାଇଛନ୍ତି ଆମର ନିଯୋଗ ତରଫରୁ ବୁଲିବା ପ୍ରତ୍ୟେକ ବର୍ଷ ଯେଉଁ ଇଏ। ସିଏ ଆସିଲେ ସିଏ ଆଜ୍ଞା ସମ୍ପୂର୍ଣ୍ଣ ବିବରଣୀ ସିଏ ଆଜ୍ଞା କହିବେ। ଆଉ ସେଇ ଦିନ ବି ସିଏ ଆଜ୍ଞା ଉପସ୍ଥିତ ଥିଲେ ରଥ ତଳେ, ଆମର ସମ୍ପାଦକ ନିଜେ ସାଇନା ଖୁଣ୍ଟିଆ ସିଏ ଆଇଲେ, ସିଏ ଆଜ୍ଞା ଇଏ
ଆପଣ କିନ୍ତୁ ଏଇ ସବୁ ସ୍ପଷ୍ଟୀକରଣ ରଖିବେ ଯାହା
ଆମେ ଆଜ୍ଞା କୌଣସି ପ୍ରକାର ହଡ଼ପ ପାଳିଆ ତରଫରୁ କିଛି ବିଳମ୍ବ ହେଇନାହିଁ। ଆଉ ମୋ ବାବା ଦୀର୍ଘ 20 ବର୍ଷ ଆଭବ ହେଲାଣି ସେ ସେବା କଲେଣି, ସେ କେବେ ବି ମହାପ୍ରଭୁଙ୍କ ସେବାରେ ତ୍ରୁଟି ରଖିନାହାନ୍ତି କି ଆମକୁ ବି ସିଏ ସଦାବେଳେ ବି ମାନେ ତଦାରଖ କରି ଆସିଛନ୍ତି ଯେ ତମେ ଯାହା କରୁଛ କର, କିନ୍ତୁ ସେବା ଦିନ ମହାପ୍ରଭୁଙ୍କର ଗୋଟେ ସେକେଣ୍ଡ ବି ତମେ ଲେଟ୍ କରିବ ନାହିଁ, ତମେ ଆଗୁଆ ଉପସ୍ଥିତ ଥିବ। ଯେକୌଣସି ସେବକ ଲେଟ୍ କରୁଛନ୍ତି ଆମର କିଛି ଯାଏ ଆସେ ନାହିଁ, କିନ୍ତୁ ଆମେ ମହାପ୍ରଭୁଙ୍କ ପାଖରେ ଉପସ୍ଥିତ ଥିବା। ଆଜ୍ଞା ମୁଁ ଆପଣଙ୍କ ମାଧ୍ୟମରେ ଶ୍ରୀମନ୍ଦିର ପ୍ରଶାସନକୁ ଜଣେଇଅଛି ଯେ ମୋ ବାବା ବୋଲି ନୁହେଁ, ମୁଁ ସେଇ ଇଏରେ ମୁଁ କହୁନି, କିନ୍ତୁ ସେଇଦିନର ହଡ଼ପ ପାଳିଆ ତାଙ୍କ ତରଫରୁ ସେ କିଛି ବିଳମ୍ବ କରିନାହାନ୍ତି। ମୁଁ ଆପଣଙ୍କୁ ପ୍ରଥମରୁ ବି କହିଲି ଆମକୁ।
ସମସ୍ତେ କହିଲେ ତ।
ଶୁଣନ୍ତୁ ଆଜ୍ଞା, ଯେତେବେଳେ ମହାପ୍ରଭୁ ହଂସପଟା ପାଖକୁ ଯେତେବେଳେ ଆସିଲେ, ମୁଁ ବି ଆଜିକି ମୋ ହେତୁ ପାଇବାଠୁ ମୁଁ ଦେଖୁଛି ମହାପ୍ରଭୁ ଅଧଘଣ୍ଟେ ସେଠି ରୁହନ୍ତି ନା, କାହିଁକି ସେଠି ବନ୍ଦାପନା ନୀତି ଅଛି। ତାପରେ ପତି ମହାପାତ୍ରେ ଗଲା ପରେ ପତି ମହାପାତ୍ରଙ୍କ ସାଙ୍ଗରେ ଯେଉଁ 5-6 ଜଣ ଯେଉଁ ସେବକ ଯେଉଁ ଯାଆନ୍ତି, ସେଠି 5-6 ଜଣଙ୍କର ସେବକଙ୍କର ସେଠି ହେଲା ନୀତି ଅଛି। ଖାଲି ପତି ମହାପାତ୍ର ତ ଗଲେ ତ ଏକୁଟିଆ ବନ୍ଦାପନା ତ କରିପାରିବେନି ନା, ସେଥିପାଇଁ ତାଙ୍କୁ ସମସ୍ତେ ବଢ଼ାନ୍ତି, ବଢ଼େଇଲେ ସେ ସଂସ୍କାର ଦ୍ୱାରା ମହାପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ସେଥିପାଇଁ ଯେତେବେଳେ ଆଜ୍ଞା ହଡ଼ପଙ୍କୁ ଯେତେବେଳେ ଡାକିଲେ, ହଡ଼ପ ସେତିକିବେଳେ ମାନେ ହେଲା ଗଲେ ବିଡ଼ିଆ ନେଇକିରି।